ପ୍ରେମା, ଆରେ ପ୍ରେମା, ଆରେ କଣ ହଉଛି? ଏ, ତୁ କଣ ମୋ ହାତ ବାନ୍ଧିଲୁଣି? ପ୍ରେମା, ତୁ କଣ ପାଗଳ ହେଇଗଲୁ? ଆରେ ମୁଁ ତୋ ବୋଉ, ଛାଡ଼ ମତେ।
କଣ ହେଇଛି ଭାରତୀ? ଏମିତି ପାଟି କରୁଛ କାଇଁ? କଣ ହେଇଛି?
ମାରିଦେଲା ମତେ। କଣ ହଉଛି ବୋଉ? ଏଇ, ତମେ ଏଇଠି ଥିଲ ନା? ପ୍ରେମା ମତେ ଚା ଆଣିବାକୁ କହିଲା। ମୁଁ ଚା ନେଇକି ଆସିଲା ବେଳକୁ ଲାଇନଟା କଟିଗଲା। ମୁଁ ତାକୁ କହିଲି, ତୁ ଏଠି ବସିଥାଉ, ମୁଁ ଚାର୍ଜର ଲାଇଟ୍ଟା ନେଇ ଆସେ, ତୁ ଚା ପିଇବୁ। ସେତିକି କହିକି ଗଲା ବେଳକୁ ତାର କଣ ହେଲା କେଜାଣି, ମତେ ବହୁତ ଜୋର ପିଟିଲା। ଆଉ ତାପରେ ମୋର ଏଇ ଶାଢ଼ୀ କାନିକୁ ମୋ ବେକରେ ଭିଡ଼ି ଧରି ମତେ ମାରିଦେବାକୁ ବସିଥିଲା।
ବୋଉଲୋ!
ଏ, ଡାକରେ ମତେ ବୋଉ ବୋଲି।
ଲୋ, କଣ ହେଇଛି ତୋର? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
କଣ ହେଇଛି କିଛି ଜାଣିନୁ? ହଇରେ, ମଦ ନିଶାରେ ତୁ ଏମିତି ଅନ୍ଧ ହେଇଯାଇଥିଲୁ, ତୋ ବୋଉକୁ ତୁ ଚିହ୍ନି ପାରିଲୁନି। ଶେଷରେ ତୁ ମୋ ତଣ୍ଟି ଚିପି ମତେ ମାରିଦେବାକୁ ବସିଥିଲ।
ମୁଁ କାହିଁକି ତୋତେ ମାରିବି?
ଏଇ, ତମେ ଏଇଟାକୁ ଏଇ ଘରୁ ବାହାର କରିଦିଅ। ତା ନହେଲେ ତମେ ମାନେ କେହି ନଥିଲା ବେଳେ ଇଏ ବୁଢା ମୁହଁ ମତେ କେତେବେଳେ ଜୀବନରେ ମାରିଦେବ।
ଏ, ପୃଥିବୀରେ ସବୁଠୁ ବଡ ପାପୀ ହେଉଛୁ ତୁ।
ମୁଁ କେବେ ବିଶ୍ୱାସ କରିପାରିବିନି, ସେ କେବେ ତ ମାରିବାକୁ ଚେଷ୍ଟା କରିନଥିବେ।
ନା।
ଏସବୁ ମିଛ କଥା, ମିଛ କଥା ଏସବୁ। ମିଛ କଥା? ମୁଁ ମିଛ କହୁଛି? ହଁ, ଏଇଟା ମଦ ବୋତଲ ସେଇଠି ଥୁଆ ହେଇଛି।
ଲୋ, ଇଏ ମଦ!
ଯୋଉ ବୋଉ ତୋତେ ଛୋଟରୁ ବଡ଼ କରି ଆଜି ଗୋଟେ ବଡ଼ ପୋଲିସ ଅଫିସର କରି ଠିଆ କରାଇଛି, ଶେଷରେ ସେଇ ବୋଉର ତଣ୍ଟି ଚିପି ତୁ ମାରିଦେବାକୁ ବସିଥିଲୁ।
ବୋଉଲୋ! ଲୋ ବୋଉ!
ଆରେ, ଯୋଉ ବୋଉର ଜୀବନ ବଞ୍ଚିବା ପାଇଁ ତୁ ଦିନ ରାତି ସମାନ କରିଦେଇଥିଲୁ, ତୋ ବୋଉର ଜୀବନ ବଞ୍ଚିବା ପାଇଁ ତୋ ନିଜ ଜୀବନଟାକୁ ତୁ ବାଜି ଲଗେଇ ଦେଇଥିଲୁ, ଶେଷରେ ସେଇ ବୋଉର ତଣ୍ଟି ଚିପି ତୁ ମାରିଦେବାକୁ ବସିଥିଲୁ।
ଲୋ, ତୁ ପାଗଳି ହେଇଯାଇଛୁ ନା କଣ? ହଁ?
ତୋ ମୁହଁ ମୁଁ ଦେଖିବାକୁ ଚାହେଁନି, ମୋ ଘରୁ ତୁ ବାହାରି ଯା।
ଲୋ ବୋଉ, ମୋ କଥା ଟିକେ ଶୁଣ।
ବାହାର ଯା, ବାହାରି ଯା।
ଲୋ, ମୋ କଥା ଟିକେ ଶୁଣ।
ବାହାର।
ସେ ଲୋକଟା ଆଣି, ଲୋ ବୋଉ, ବୋଉ, ଲୋ, ଲୋ, ବୋଉ,
ଜୀବନ ପ୍ରଥମ ସୃଷ୍ଟି ମା, ମା। ସେ ପବିତ୍ର ଶବ୍ଦଟା।
ନାଗ ଛୁଆକୁ କ୍ଷୀର କଦଳୀ ଦେଇ ବସିଲେ ସେ ଦିନେ ଦି ଦିନେ ଚୋଟ ମାରିବ।
ବୋଉ।
ଆଉ ଏ କୁଳାଙ୍ଗାରଟା କଣ କରିଥାନ୍ତା? ହେ, ଡାକରେ ମତେ ବୋଉ ବୋଲି।
ଏସବୁ କଥା ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? ଏମାନେ ମତେ ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି।
ତୋ ଭଳି କୁଳାଙ୍ଗାର ପୁଅ ମରିଯିବା ଦରକାର।
ବୋଉଲୋ!
ଖବରଦାର! ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମତେ ବୋଉ ବୋଲି ଡାକିବୁନି। ଆଉ ଯଦି କେବେ ମତେ ବୋଉ ବୋଲି ଡାକିଛୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଏଇ ମନେ ରଖ, ମତେ ବି ତୁ କେବେ ବାପା ବୋଲି ଡାକିବୁନି। ଯଦି ମତେ ବାପା ବୋଲି ଡାକିବୁ, ତାହେଲେ ତୁ ମୋ ମଲା ମୁହଁଟା ଦେଖିବୁ।
ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଲୋ, ତୋତେ ଛାଡ଼ିକି ମୁଁ ଯିବି କୁଆଡ଼େ?
ଶୁଣ, ତୁ ଯଦି ଭଲରେ ଭଲରେ ମୋ ଘରୁ ନ ଯାଉ, ମୁଁ ତୋ ନାଁରେ କେସ୍ କରିବି।
ନା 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 ନା, ତୁ ସେମିତି କର ନା। ସେମିତି କଲେ ଆମ ପରିବାରର ମାନ ଇଜ୍ଜତ ମାଟିରେ ମିଶିଯିବ। ବାପା ବି ଏ ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିପାରିବେନି। ତୋର ଯଦି ଇଚ୍ଛା, ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଏ ଘର ଛାଡ଼ିକି ଯିବି ଏବେ।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଚନ୍ଦନା, ତମେ ମତେ ଭୁଲି ଯାଅ।
ଏ ଜନ୍ମରେ ସେଟା କେବେ ବି ସମ୍ଭବ ନୁହଁ। ଆସ ମୋ ସାଙ୍ଗରେ ଆସ।
ଏ ଚନ୍ଦନା, ମୋ ଠାକୁର ଠାକୁରାଣୀ ରେ, ଘରୁ ଯିବା ବେଳେ ତାଙ୍କ ପାଦ ଧୂଳି ଟିକେ ମୁଣ୍ଡରେ ଲଗେଇବି।